ବ୍ଲୁ ହ୍ୱେଲ୍ ଉତାରୁ ମୋମୋ ଚ୍ୟାଲେଞ୍ଜ ଗେମ୍ର ଶିକାର ଉତାରୁ ଚେନ୍ନାଇ ଯାଇକରି ଛାତୁ ଡେଗିକରି ଜୀବନ ହାରଲେ ରାଉରକେଲାର ଇଞ୍ଜିନିୟରିଂ ଛାତ୍ର। ମୋବାଇଲ ଫୋନ୍କେ ନେଇକରି ତଦନ୍ତ ଚଲେଇଛେ ଚେନ୍ନାଇ ପୁଲିସ। ସମ୍ବଲପୁର ଜମନକିରା ଆନ୍ଧ୍ର ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ତିନ୍ ଲୁଟେରା ଗିରଫ, ଜଣେ ଫେରାର। 1,75,000 ଟଙ୍କା ସାଙ୍ଗେ ତିନିଟା ଦେଶୀ ପିସ୍ତଲ ଆର୍ 12ଟା ଗୁଲି ଜବତ। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ନେ ପାଠପଢ଼ା ମୂଲ ଓରିଏଣ୍ଟେସନ କ୍ଲାସ ନେଲେ ଡିନ୍। ଛାତ୍ରଛାତ୍ରୀ ଖୁସ୍। ଅଲଗା ଆଡ଼େ କଲେଜ ବନାର ଶ୍ରେୟ ନେଇକରି ନାଇଁ କମବାର ରାଜନୀତି। ଚାଷୀଙ୍କୁ ଫସଲ ବୀମା ଟଙ୍କା ଦେବାର ଦାବି ନେ ତେଜଲା ଆନ୍ଦୋଳନ। ନୂଆପଡ଼ା ବିଜେପିର 6 ଘଣ୍ଟିଆ ବନ୍ଦ ପାଳନ। ସ୍କୁଲ କଲେଜ ସାଙ୍ଗେ ବନ୍ଦ ରହିଲା ଗାଡ଼ି ମଟର ଯିବାର ଆଇବାର। ଆର୍ 19 ନିର୍ବାଚନ ଲାଗି ମୂଲ ହେଲା ଭୋଟର ଲିଷ୍ଟ ସୁଧରା। ଏକ ନୁ ଏତକା ଜାଗା ନା ଥିଲେ ଗୁଟେ କାଟବାର କେ ନିର୍ବାଚନ ଆୟୋଗଙ୍କର ପରାମର୍ଶ। ଜୁହାର, ଫିର ଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବ୍ଲୁ ହ୍ୱେଲ୍ ଉତାରୁ ୟାଦ ମୋମୋ ଚ୍ୟାଲେଞ୍ଜର ଡର ଆର୍ ଇତାର ଶିକାର ହେଇଛନ୍ ରାଉରକେଲାର ଜଣେ ଇଞ୍ଜିନିୟରିଂ ଛାତ୍ର। ରାଉରକେଲା ରେଲୱେ କଲୋନୀର ଏସ୍ ଚେତନ କୁମାର ଭୁବନେଶ୍ୱରର ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜର ଥାର୍ଡ ଇୟରର ଛାତ୍ର ଥିଲେ। କୁଟୁମ୍ବର ଲୋକଙ୍କର ସୂଚନା ଅନୁସାରେ ଚେତନ ମୋମୋ ଗେମ୍ର ଶିକାର ହେଇକରି ଗଲା 20 ତାରିଖ ନେ ହଷ୍ଟେଲ ଛାଡ଼ିକରି ଚେନ୍ନାଇ ଯାଇଥିଲେ। ପଛେ 22 ତାରିଖ ନେ ରାଜୀବ ଗାନ୍ଧୀ ମେମୋରିଆଲ ହସ୍ପିଟାଲର 6 ତାଲା ଛାତନୁ ଡେଗିକରି ଜୀବନ ହାରିଥିବାର ଅଭିଯୋଗ ହେଇଛେ। ଚେତନଙ୍କର ମୋବାଇଲ ଫୋନ୍ନୁ ଗେମ୍ ବାବଦେ ସୂଚନା ପାଇକରି ଚେନ୍ନାଇ ପୁଲିସ ତଦନ୍ତ କରୁଥିବାର କୁଟୁମ୍ବର ଲୋକେ କହିଛନ୍।
मोमो चैलेंज में ट्रैप हुआ है लड़का और उसके बाद में सुसाइड किया है। हॉस्टल से जा कर के चेन्नई में भुवनेश्वर हॉस्टल में पढ़ रहा था लड़का और वहाँ पे चेन्नई में गया, माँ बाप को इन्फॉर्म नहीं किया, किसी को नहीं मालूम, हॉस्टल अथॉरिटीज़ को नहीं मालूम। मोमो चैलेंज में ट्रैप होने के बाद में वो गया चेन्नई।
ଆମେ ଅଲଗା ଖବର କେ। ସମ୍ବଲପୁର ଜିଲ୍ଲା ଜମନକିରା ଆନ୍ଧ୍ର ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଘଟଣାନେ ପୁଲିସ ତିନି ଜଣକେ ଗିରଫ କରିଛେ। ତାର ସାଙ୍ଗେ ସେମାନଙ୍କର ପାଖୁ 1,75,000 ଟଙ୍କା ଜବତ କରିଛେ। ତିନିଟା ଦେଶୀ ପିସ୍ତଲ ସାଙ୍ଗେ 12ଟା ଗୁଲି ଜବତ କରାଯାଇଛେ। ସେମାନଙ୍କର ଠାନୁ ତିନିଟା ନକଲି ଗାଡ଼ି ନମ୍ବର ପ୍ଲେଟ୍, ସାତଟା ମୋବାଇଲ ଆର୍ ଗୋଟେ ମୋଟରସାଇକେଲ ବିଲ୍ ଜବତ କରାଯାଇଛେ। ଗିରଫ ଅଭିଯୁକ୍ତମାନେ ହେଲେ ବୁଦ୍ଧଦେବ ବିଶ୍ୱାଳ, ରାକେଶ ବେହେରା ଆର୍ ଗଙ୍ଗାସାଗର ରାୟ। ମୁଖ୍ୟ ଅଭିଯୁକ୍ତ ଉତ୍ତରପ୍ରଦେଶର ହେଇଥିଲା ବେଲକେ ଅଲଗା ଦୁଇ ଜଣଙ୍କର ଘର ଝାରସୁଗୁଡ଼ା ଆର୍ ବରଗଡ଼ ବୋଲିକରି ପୁଲିସ କହିଛେ। ଆର୍ ଜଣେ ଅଭିଯୁକ୍ତ ଇହାଦେ ବି ଫେରାର ଅଛି। ଗିରଫ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବାର ସାଙ୍ଗେ ଫେରାର ଥିବାର ଅଲଗା ଜଣେ ଅଭିଯୁକ୍ତକେ ଧରବାରକେ ପୁଲିସ ଛାନଭିନ ଚଲେଇଛେ। ଇମାନଙ୍କର ନାଁ ନେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ସାଙ୍ଗେ ଛତିଶଗଡ଼ ନେ ବ୍ୟାଙ୍କ ଡକାୟତି ମାମଲା ନେ କେସ୍ ରହିଛେ। ଗଲା ଅଗଷ୍ଟ 3 ତାରିଖ ନେ ଜମନକିରା ଆନ୍ଧ୍ର ବ୍ୟାଙ୍କନୁ 10 ଲାଖ ଟଙ୍କା ଲୁଟ୍ କରି କରି ଭିନ୍ନ ଭିନ୍ନ ଜାଗାନେ ପଲେଇଥିଲେ। ଡିଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରି କରି ଏମାନଙ୍କୁ କୋଲକାତାନୁ ଗିରଫ କରିଛେ ପୁଲିସ। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡ ଆନିକରି ପଚରା ଉଚରା କରାଯିବା ବୋଲିକରି ଏସ୍ପି କହିଛନ୍।
ଯେଉଁମାନେ କ୍ରାଇମ୍ରେ ଉପଯୁକ୍ତ ଥିଲେ, ସେ ତିନି ଜଣଙ୍କୁ ଆଜି ଆରେଷ୍ଟ କରିବା ପାଇଁ ସମ୍ବଲପୁର ପୁଲିସ ସଫଳ ହେଇଛନ୍ତି। ଆଣ୍ଡ ତାଙ୍କ ପାଖରୁ ତିନିଟା କଣ୍ଟ୍ରି ମେଡ୍ ପିଷ୍ଟଲ୍ସ, 12ଟା କାର୍ଟ୍ରିଜେସ୍, 1,75,000 ଟଙ୍କା କ୍ୟାଶ୍, ଗୋଟେ ମୋଟରସାଇକେଲ ହେଲମେଟ୍ ଯେଉଁଟାକି ୟୁଜ୍ ହେଇଥିଲା, ମୋଟରସାଇକେଲ ଯେଉଁ କମିଶନ ଅଫ୍ କ୍ରାଇମ୍ ପାଇଁ ୟୁଜ୍ ହେଇଥିଲା, ତିନିଟା ଫେକ୍ ନମ୍ବର ପ୍ଲେଟ୍ସ, ଗୋଟେ ସାତଟା ମୋବାଇଲ ଫୋନ୍ ତାଙ୍କ ପାଖରୁ ସିଜର ହେଇଛି। ଯେଉଁ ତିନି ଜଣ ଲୋକ ଆରେଷ୍ଟ ହେଇଛନ୍ତି, ତାଙ୍କ ନାଁଟା ଅଛି Buddhadev Biswal, Rakesh Behera and Gangasagar Rai. All three are veteran dacoits and ତାଙ୍କର ଯିଏ ଲିଡର ଅଛି Buddhadev Biswal, he is involved in 12 bank dacoity cases in various parts of the country. ସେ ପ୍ରାୟ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ as well as Chhattisgarh ବିଭିନ୍ନ ବ୍ୟାଙ୍କରେ ଅଲରେଡ଼ି ଡକାୟତି କରିଛନ୍ତି ଆଣ୍ଡ ତାଙ୍କ ନାଁରେ ସେ ସବୁ କେସେସଟା ପେଣ୍ଡିଂ ଅଛି।
ରାଉରକେଲାର ଛାତ୍ରଙ୍କୁ ରନ୍ଧନିଆ ପିଟିଥିବାର ଅଭିଯୋଗ। ରାଉରକେଲା ଉଦିତନଗର ହାଇସ୍କୁଲ ହଷ୍ଟେଲର 5 ଜଣ ଛାତ୍ରଙ୍କୁ ରନ୍ଧନିଆ ବିପିନ ପିଟାମରା କରିଥିବାର ଅଭିଯୋଗ ହେଇଛି। ଏଥି 3 ଜଣ ପିଲା ଖଣ୍ଡିଆ ହେଇଛନ୍। ଏତ୍କି ନାଇଁ, ସେ ହଷ୍ଟେଲର ପିଲାମାନଙ୍କୁ ବି ରନ୍ଧନିଆ ଜଣକ ମାଡ଼ ମାରୁଥିବାର ଅଭିଯୋଗ ହେଇଛି। ହଷ୍ଟେଲନୁ ଜଣେ ପିଲା ଭାଗି ଯାଇକରି ନିଜର ବାପା ମାଙ୍କୁ ଜନାଲା ଉତ୍ତରୁ ଘଟଣା ସାମ୍ନାକେ ଆସିଥିଲା। ଛାତ୍ରମାନେ ମୋବାଇଲ ନା ଗେମ୍ ଖେଲୁଥିବାର ଲାଗି ରନ୍ଧନିଆ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହେଇଛି। ଏ ନେଇକରି ଉଦିତନଗର ଥାନାନେ ରନ୍ଧନିଆଙ୍କର ନାଁନେ ପିଲାମାନଙ୍କର ବାପା ମା ମାନେ ଅଭିଯୋଗ କରିଛନ୍। ସ୍କୁଲ କର୍ତ୍ତୃପକ୍ଷ ପୁଲିସ ଏ ଘଟଣାର ତଦନ୍ତ କରୁଥିଲା ବେଲକେ ସିଡବ୍ଲ୍ୟୁସିର ଗୋଟେ ଟିମ୍ ତଦନ୍ତ ଲାଗି ଯାଉଛନ୍।
ଛୋଟିଆ ଛୋଟିଆ କଥାରେ ବିନା ଭୁଲରେ ମାଡ଼ ହେଉଛି, କିନ୍ତୁ ପିଲାଟାକୁ ଏମିତି ଡରେଇକି ରଖିଛନ୍ତି ଯେ ପିଲାଟା ଘରେ କିଛି କହୁନି। ଆଉ କିନ୍ତୁ ଗତ ଗୁରୁବାରକୁ ଏଭଳିଆ ମାଡ଼ ହେଇଛି ତାଙ୍କୁ ଯେ ତାର ଗୋଡ଼, ହାତ, ମୁଣ୍ଡ ସବୁ ପୁରା ଲାଲ କରିଦେଇଛନ୍ତି, ପୁରା ରୋଳ ବସିଯାଇଛି। ସେ ଆଉ ନ ସମ୍ଭାଳିକିରି ସେ ଅନ୍ୟ କୌଣସି ମୋବାଇଲରେ, ଅନ୍ୟ ଜଣଙ୍କର ମୋବାଇଲରେ ସେ ମିସ୍ କଲ୍ ମାରିକି ବାହାରି ଯାଇକିରି ସେ ଆମକୁ ଜଣେଇଲା। ଜଣେଇଲା ପରେ ଆମେ ଆସିକି ତାକୁ ନେଇକି ଗଲୁ। ତାକୁ ଦେଖିଛୁ ଯେ ତାର ସାଂଘାତିକ ପରିସ୍ଥିତି, ସେ ଚାଲି ପାରୁନଥିଲା, ଉଠି ବସି ପାରୁନଥିଲା, ଏଭଳିଆ ପରିସ୍ଥିତି ସେ ତାଙ୍କୁ ମାରିଛନ୍ତି।
ଅଭିଯୋଗ ଆସିଛି, ବିପିନ ବୋଲି ଯେଉଁ ଅଛି, ସିଏ ପିଲାଙ୍କୁ ବାଡ଼ାବାଡ଼ି କରିଛି କ'ଣ। ତ ଏବେ ଆମ ନଲେଜରେ ଆସିଛି, ଆମେ ତାକୁ ତଦନ୍ତ କରିବୁ।
ବଲାଙ୍ଗୀର ସନ୍ଥକବି ଭୀମଭୋଇ ମେଡିକାଲ କଲେଜ ଭିତରେ ମୂଲ ହେଇଛେ ପାଠପଢ଼ା। ପହିଲା ଦିନେ ଡିନ୍, ଅଧ୍ୟାପକ ଅଧ୍ୟାପିକାଙ୍କର ଉପସ୍ଥିତିରେ ଜୋରସୋରନେ ମୂଲ ହେଇଛେ ଏକାଡେମିକ୍ ଆକ୍ଟିଭିଟିଜ୍। ହେଲେ ଇ କଲେଜ ବାହାରେ ନାଇଁ କମବାର ରାଜନୀତି। ଝନେ ଆର୍ ଝନେକେ ଟାର୍ଗେଟ କରି କରି ହୁଙ୍କରଉଛନ୍ ନେତାମାନେ। କଲେଜ ବନାର ଶ୍ରେୟ ନେବାରକେ ନେଇକରି ଚାଲିଛେ ଘିଚାଟନା।
ବଲାଙ୍ଗୀର ସନ୍ଥକବି ଭୀମଭୋଇ ମେଡିକାଲ କଲେଜର ଲୋକାର୍ପିତ ଉତାରୁ ଇଟା ହେଉଛେ ଆଜିର ଦୁରୁଷ। ମୂଲ ହେଇଯାଇଛେ ପାଠପଢ଼ା। ଆଜ ସକାଲୁ ସକାଲୁ ଗହଲଚଲ ହେଇଥିଲା କଲେଜ କ୍ୟାମ୍ପସ। ଧୋପ ଆପ୍ରନ୍ଥି ବାରି ହେଇ ପଡୁଥିଲେ ଛାତ୍ରଛାତ୍ରୀ। ପାଠପଢ଼ା ଆଘନୁ ଓରିଏଣ୍ଟେସନ କ୍ଲାସ ନେଇଥିଲେ କଲେଜର ଡିନ୍ ଆର୍ ଅଧ୍ୟାପକ ଅଧ୍ୟାପିକା। ନିଜ ନିଜର ପରିଚୟ ଦେଇଥିଲେ ଛାତ୍ରଛାତ୍ରୀ। ଡାକ୍ତରୀ ପେଶାକେ ଅର୍ଥ ଉପାର୍ଜନ ମାଧ୍ୟମ ନାଇଁ କରିକିନା ଲୋକଙ୍କର ସେବା କରବାକେ ବୁଝେଇଥିଲେ ଡିନ୍। ହେଲେ କଲେଜର ଆନୁଷଙ୍ଗିକ ସୁବିଧା ସୁଯୋଗ ସାଙ୍ଗେ ଭଲ ବାତାବରଣକେ ଦେଖିକରି କେତନେ ଉଷ୍ଣାକ ଅଛନ୍ ଛାତ୍ରଛାତ୍ରୀ।
ବହୁତ ଭଲ ବି ଲାଗୁଛି ସମସ୍ତଙ୍କ ବିଷୟରେ କାହାର କ'ଣ କଲଚର୍, ତାଙ୍କ ନିଜ ନିଜ କଲଚର୍କୁ ଛାଡ଼ିକିନା ଆମ ଗୋଟେ ହିଁ, ଖାଲି ଗୋଟେ ହିଁ ପ୍ରଫେସନ୍କୁ ଆମେ ଇମ୍ପୋର୍ଟାନ୍ସ ଦେବୁ, ଯେଉଁଟା ହେଲା ଆମେ ଡକ୍ଟର ହେବା। ଆମ ଫର୍ଷ୍ଟ ମୋଟିଭ୍ ହିଁ ସେଇଟା, ଆମ ଡକ୍ଟର ହିଁ ପ୍ରଫେସନ୍।
ମୋତେ ତ ବହୁତ ଭଲ ଲାଗୁଛି। ଆମର ଏରିଆରେ ଏଇଟା ହେଲା। ଆଗରୁ ବୁର୍ଲାରେ ଗୋଟେ ଥିଲା, ଏବେ ଏଇଟା ହେଲା। ଆଉ ମେନଲି ଆମର ପ୍ରଫେସର ଡକ୍ଟର ମାନେ ଆମର ଇନକେ ନି ଆସନ୍, ଏଇଟା ବ୍ୟାକୱାର୍ଡ଼ ଏରିଆ ହେବା ହେଉଛି ବୋଲି ନି ଆସନ୍। ତ ବହୁତ ଖୁସି ଲାଗୁଛି କି ଆମକୁ ଇନେ ଗୋଟେ ହେଇଗଲା, ତ ବୋଲେ ଲୋକ ବେଶୀ ଦୂର ବି ଯିବାକେ ନି ପଡ଼େ।
ବହୁତ ମୁଁ ଭାଗ୍ୟବାନ ଯେ ଏଇ କଲେଜର ପ୍ରଥମ ଡିନ୍ ହିସାବରେ ମୁଁ ପ୍ରଥମ ବ୍ୟାଚ୍ ପିଲାଙ୍କୁ ଓଥ୍ ମଧ୍ୟ ଦେଲି। ଭିତର ଅଞ୍ଚଳ ଲୋକମାନଙ୍କୁ ଯାଇକରି ସେବା କରିବାକୁ ପଡ଼ିବ, କେମିତି ସେଥିରେ ଖୁସି ମିଳିବ। ଯାହାର କିଛି ନାହିଁ, ଯିଏ ରିଏଲି ସଫରର, ତାକୁ ସେବା କଲେ କେତେ ଯେ ଖୁସି ମିଳିବ, ସେଇଟା ହିଁ ମୁଁ ତାଙ୍କୁ କନଭିନ୍ସ କରୁଛି।
ଇଆଡ଼େ ମେଡିକାଲ କଲେଜ ଉଦ୍ଘାଟନ ଉତାରୁ ସ୍ଥାନୀୟ ଜନପ୍ରତିନିଧିଙ୍କର ପ୍ରେସମିଟ୍। ବଲାଙ୍ଗୀର ବିଧାୟକ ଆର୍ ବିରୋଧୀ ଦଳ ନେତା ପ୍ରେସମିଟ୍ ଡାକିକରି ନିଜର ଖୁସି ଜାହିର କରିଥିଲେ। ହେଲେ କଲେଜ ବନାଥି ଡେରି ନେଇକରି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ନରସିଂହ। କିଛି ଲୋକଙ୍କର ବାଧା ଲାଗି ସପନ ପୂରଣ ହେବାର୍ଥି ଡେରି ହେଲା ବୋଲିକରି କହିଛନ୍ ସ୍ଥାନୀୟ ବିଧାୟକ। ସେଫାଲେ କିଛି ଘଟଣାକେ ମନେ ପକେଇକିନା ଇତାର ଉତ୍ତର ରଖିଛନ୍ ସ୍ଥାନୀୟ ସାଂସଦ କଲିକେଶ ନାରାୟଣ ସିଂଦେଓ।
ବ୍ୟକ୍ତିଗତ ଅପମାନକୁ ପଛରେ ପକାଇ ଖୁସି ପ୍ରକାଶ କରିବା କଥା, ଆନନ୍ଦ ପ୍ରକାଶ କରିବା କଥା। ମୁଖ୍ୟମନ୍ତ୍ରୀଙ୍କର ସେଇ ବାକ୍ୟଟି ଅତି ଗୁରୁତ୍ୱପୂର୍ଣ୍ଣ। ସେ କହିଥିଲେ ଯେ ବଲାଙ୍ଗୀରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ସେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ, କିନ୍ତୁ ତଥାପି ବଲାଙ୍ଗୀରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଗଲା।
ଜଣେ ଲୋକଟା ଯେ କାମ କରୁଛି ସେଠି ବଲାଙ୍ଗୀର ମେଡ଼ିକାଲ କଲେଜର ପରମିସନ୍ ଆଣିବା ପାଇଁ, କ୍ଲିୟରେନ୍ସ ଆଣିବା ପାଇଁ, 120 ଡକ୍ଟର ଆଣିବା ପାଇଁ, ତାକୁ ଆପଣମାନେ ଟ୍ରାନ୍ସଫର୍ କରିବେ ଜିଲ୍ଲାରୁ ସେ ତାଙ୍କର ରିପୋର୍ଟସ୍ ମଝିରେ। ସେଇ ପ୍ରକାର ବହୁତ ବାଧା ସୃଷ୍ଟି ଆସିଥିଲା। We will fight everybody who opposes the development of Balangir. Will ensure that Balangir remains a developed district.
ଗୁର୍ଦୁ ଦିନର ଅପେକ୍ଷାର ଅନ୍ତ ହେଲା। ଦୁଇ ଦଶନ୍ଧିର ସପନ ସାକାର ହେଲା। ଲୋକାର୍ପିତ ହେଲା ମେଡ଼ିକାଲ କଲେଜ। ଡାକ୍ତରୀ ପାଠ ପଢ଼ା ବି ଆରମ୍ଭ ହେଲା। ହେଲେ ଶେଷ ନାଇଁ ହେବାର ମେଡ଼ିକାଲ କଲେଜକେ ନେଇକରି ମୁହାଁମୁହିଁ ରାଜନୀତି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଚାଷୀଙ୍କୁ ଫସଲ ବୀମା ଟଙ୍କା ଦେବାର ଦାବିନେ ବିଜେପିର ନୂଆପଡ଼ା ବନ୍ଦ ପାଳନ। ସକାଳର 7 ବଜେନୁ ଦିନର 1 ବଜେ ତକ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ଲାଗି ଗାଡ଼ି ମଟର ସାଙ୍ଗେ ସ୍କୁଲ, କଲେଜ, ସରକାରୀ ଅଫିସ, ଦୁକାନ ବଜାର ସବୁ ବନ୍ଦ ରହିଥିଲା। ବିଜେପିର ଅଭିଯୋଗ, ରାଜ୍ୟ ସରକାରଙ୍କର ଖାମଖିଆଲି ଲାଗି ଗଲା 2016 ଆର୍ 2017 ଫସଲ ବୀମା ଟଙ୍କା ନୂଆପଡ଼ା ଜିଲ୍ଲାର ଚାଷୀ ଇହାଦେ ତକ ନାଇଁ ପାଇବାର ତେଲ। ମରୁଡ଼ି ଠିକ୍ ହିସାବ କରି କରି ସରକାର ଠିକ୍ ସମୟାନେ ରିପୋର୍ଟ ନାଇଁ ଦେଇଥିବାର ଲାଗି ଏନ୍ତା ଅସୁବିଧା ହେଇଛେ। ଗଲା 2017 ନେ ନୂଆପଡ଼ାନେ ଯେତେ ମରୁଡ଼ି ହେଇଥିଲା, ତାକେ ରିପୋର୍ଟ ନେ କମ୍ ଦେଖାଯାଇଛେ। ଏନ୍ତାକି 8ଟା ପଞ୍ଚାୟତ ନେ ମରୁଡ଼ି ନାଇଁ ହେଇଥିବାର ବି କୁହାଯାଇଛି। ଇ ବାବଦ ତଥ୍ୟ ମାଗିଲେ ଜିଲ୍ଲା ପ୍ରଶାସନ ତଥ୍ୟ ନାଇଁ ଦେବାର। ଇତାର ପ୍ରତିବାଦ ନେ ଆଜ ବିଜେପି ତରଫରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସେଟା ନେଇକରି ଅତିରିକ୍ତ ଜିଲ୍ଲାପାଳ କହୁଛନ୍, ପହିଲା କିସ୍ତି ନେ 4 କୋଟି 90 ଲାଖ ଆର୍ 2 ନମ୍ବର ଖେପେ 16 କୋଟି ଟଙ୍କା ବୀମା କମ୍ପାନୀ ଦେଇଛେ। ହେଲେ ବିଜେପି ଯେନ୍ ଅଭିଯୋଗ କରିଛେ, ତାର ସମାଧାନ ଲାଗି ଏଡିଏମଙ୍କର ଅଧ୍ୟକ୍ଷତାନେ ଭିନ୍ନ ଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇକରି ଗୋଟେ ବୈଠକ ଡକାଯାଇଛି।
କାଏଁଥିର୍ ଲାଗି ମରୁଡ଼ି କମ୍ ଦର୍ଶାଯାଇଛେ ଜଣେଇ ନି ପାରଲା? କାଏଁଥିର୍ ଲାଗି ଚାଷୀଙ୍କୁ ଫସଲ ବୀମା ଠିକ୍ ଟାଇମ୍ରେ ମିଳି ନି ପାରছে ଜଣେଇ ନି ପାରଲା? ପ୍ରଶାସନକୁ ଆମେ ଆଗରୁ ଅଲ୍ଟିମେଟମ୍ ଦେଇଥିଲୁ, ଯଦି ତୁମେ ଆମର ଦାବି ପୂରଣ ନାଇଁ କରବ, ତାହେଲେ ଆମେ ଜିଲ୍ଲା ବନ୍ଦର ଡାକରା ଦେମୁ। ଆଗାମୀ 7 ଦିନ ଭିତରେ ଚାଷୀଙ୍କୁ ତାଙ୍କର ଫସଲ ବୀମା ଉପଯୁକ୍ତ କ୍ଷତିପୂରଣ ତୁରନ୍ତ ଦିଆଯାଉ, ନହେଲେ ଆଗାମୀ ଦିନରେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ଇନ୍ସୁରାନ୍ସ କମ୍ପାନୀ ଠାରୁ ତାର ସମସ୍ତ ତଥ୍ୟ ଯୋଗାଇ ଦେବାକୁ କୁହାଯାଇଛି। ଆଜି ମୁଁ ଆମର LDM, ARCS ଏବଂ ଏଗ୍ରିକଲଚର ବାଲାକୁ ବର୍ତ୍ତମାନ ମୁଁ ଅଫିସକୁ ଡକେଇଛି। ତା ଉପରେ ଆଲୋଚନା କରାହେବ ଏବଂ କ'ଣ ହେଇଛି, କ'ଣ ହେବାକୁ ହେବ, ତା ଉପରେ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ରାଉରକେଲାନେ ଦୁଃଖଦ ଘଟଣା। ଉପଜିଲ୍ଲାପାଳଙ୍କର ଅଫିସନେ ଜଣେ ପିଲାର ଆତ୍ମହତ୍ୟା ଚେଷ୍ଟା। ITDA conference hall ପାଖର ଗୋଟେ ଗଛେ ରସି ଲଗେଇକରି ପିଲା ଜଣକ ଆତ୍ମହତ୍ୟା କରବାରକେ ଚେଷ୍ଟା କଲା ବେଲକେ ସେନେ ଥିବା ଲୋକେ ତାଙ୍କୁ ଉଦ୍ଧାର କରିଛନ୍। ତାଙ୍କର ନାଁ ଶଶାଙ୍କ ଶେଖର ଶତପଥୀ ବୋଲିକରି ସୂଚନା ମିଳିছে। ପହିଲା ପିଲାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲନେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ବେଶୀ ସିରିୟସ୍ ହେବାର ଲାଗି ଇସ୍ପାତ ଜେନେରାଲ ହସ୍ପିଟାଲକେ ନିଆଯାଇଥିଲା। ଆତ୍ମହତ୍ୟା କରବାର କାରଣ ଜଣା ନାଇଁ ପଡ଼ିଥିଲା ବେଲକେ ତାଙ୍କର ପାତନୁ ହିନ୍ଦୀନେ ଲେଖାଥିବାର ତିନି ଫର୍ଦ୍ଦ କାଗଜ ମିଳିছে। ପୁଲିସ ତଦନ୍ତ ଜାରି ରଖିছে। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କସରୁପାଲିନେ କିଡନୀ ରୋଗର ଡର। ଗଲା ବର୍ଷେ ଭିତରେ 8 ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛି। ଏନ୍ତା ଇହାଦେ ବି ବେମାରେ ପଡ଼ିଛନ୍ 20 ଜଣ ଲୋକ। ହେଲେ ଅଧିକା ଚିକିତ୍ସା ଲାଗି ହାତେ ପଇସା ପତର ନାଇଁ ଥିବାର ଲାଗି ଲୁକେ ଚେରିମୂଲି ଉଷ ଉପରେ ବାଧ୍ୟ ହେଇକରି ଭରସା କରୁଛନ୍।
ଦିନକେ ଦିନ ଚାପରିବାର ଥି ଲାଗିଛେ କିଡନୀ ବେମାର। ରୋଗେ ପଡ଼ିକରି 8 ଜଣଙ୍କର ଜୀବନ ଯାଇଥିଲା ବେଲକେ ଇଛିନେ ବି 20 ଜଣ ବେମାରେ ପଡ଼ିକରି ଦେଖେଇ ହଉଛନ୍। ସେମାନଙ୍କର ଭିତରୁ କେତେ ରୋଗୀଙ୍କର ଅବସ୍ଥା ଖରାପ ଅଛି। ହେଲେ ଚିକିତ୍ସା କରବାକେ କେତନେ ଟଙ୍କା ଦରକାର ହଉଥିବାର ଲାଗି ଲୋକେ ଚେରିମୂଲି ଉଷ ଉପରେ ଭରସା କରୁଛନ୍। ରୋଗ ଚାପାର କାରଣ ଜଣା ନାଇଁ ପଡ଼ିଥିଲେ ଭିଲ୍ ନଲକୁଆର ପାଏନ୍ ଲାଗି ବେମାର ଚାପରୁଥିବାର ସନ୍ଦେହ କରାଯାଉଛି, ଯେନ୍ଟାକେ ନେଇକରି ଚିନ୍ତା ଥି ପଡ଼ିଛନ୍ ତୁରେକେଲା କସରୁପାଲି ଗାଁ ଲୋକେ। ଏନ୍ତା କି ଏନେଇକରି ସରପଞ୍ଚରୁ ଜିଲ୍ଲା ପ୍ରଶାସନ ତକ ଜନେଇଥିଲେ ଭିଲ୍ କେନ୍ସି ପଦକ୍ଷେପ ନାଇଁ ନିଆଯିବାର।
15-18ରୁ 30-35 ବର୍ଷ ଭିତରେ ଭିତରେ ପିଲାମାନେ ଏକଦମ ମାନେ ଖରାପ ହେଇଯାଉଛନ୍। ଯାହାକେ ଜର ଟିକେ କି କାଣା ଟିକେ ହେଲେ ଚେକ୍ କରି ହେଲେ ସେମାନେ କିଡ଼ନୀ ପ୍ରୋବ୍ଲେମ୍ ବୋଲିକରି ଡକ୍ଟର ମାନେ କହୁଛନ୍।
ଆମେ ତ ଗରିବ ଲୋକ ଆଜ୍ଞା, ପଇସା ପତର ହେଲେ ତ ଧୁରିଆକେ ଯାଇ ପାରମୁ। ଉଠଲେ ଭୂତି କରା କରି ଖିଆ ଲୋକ ଭୂତି ଯାଇ ନି ପାରବାର୍, କहीं ପାଇମୁ ମେଡିସିନ ଯେ ଯାଇକରି ଧୁରିଆ ରାସ୍ତାରେ ଆମେ ଔଷଧ କଷା ଖାଇ ପାରମୁ। ସରକାର ଆଜ୍ଞା ସାହାଯ୍ୟ ହେଲେ ଯାଇକରି ସେ ଆମେ ଟା ବାଞ୍ଚି ପାରମୁ, ନାଇଁ ହେଲେ ଆର୍ ବାଞ୍ଚି ପାରମୁ କାଇଁ।
2017ରେ ମଲେ 11-12ଟା ମରିଗଲେ, ଆର୍ 2018ରେ ଯେତେବେଳେ ଲାଗୁ ହେଲା, ଏବେ ଯେତେବେଳେ ପରେ ହେଲା ମାନେ 9ଟା ଖଣ୍ଡେକେ ମାନେ ଯାଇଛି, ଗତି କରିଛି। ଇଛନ୍ ମାନେ 9ଟା ଖଣ୍ଡେ ଗଲେ ନ ପେସେଣ୍ଟ ଅଛନ୍ ଇଛନ୍, ମାନେ ତଥାପି 25-30ଟା ମାନେ ଜାନକାରଟା ଯେନ୍ଟା ଅଛନ୍ ଚେକ୍ କଲାଟା।
ଗାଁନେ ଥିବା 9ଟା ନଲକୁଆଁ ଭିତରୁ 7ଟା ଥି ଫ୍ଲୋରାଇଡ୍ ମିଶା ପାଏନ୍ ବାହାରୁଛେ। ଇଥିର୍ ପାଏନ୍ ବ୍ୟବହାର ନାଇଁ କରବାକେ ମନା କରିଛେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ। ହେଥିଲାଗି ଗାଁକେ ଟ୍ୟାଙ୍କର ଥି ପାଏନ୍ ଯୋଗା ଯାଉଥିବାର କହିଛନ୍ ବିଭାଗର ଯନ୍ତ୍ରୀ।
ଫ୍ଲୋରାଇଡ୍ ଯେଉଁଟା କ୍ୱାଣ୍ଟିଟି ଅଛି, ସେ ରିଜନେବଲ୍ ଆମାଉଣ୍ଟରେ କମିକି ସେମାନେ ୟୁଜ୍ରେ ଆସିପାରିବ। ପ୍ଲସ୍ ତା ଏଗେନଷ୍ଟ ଆଉ ଗୋଟେ ଆମର ୱାଟର ସପ୍ଲାଏ ସେ ଗାଁକୁ ଆସୁଛି, ସୋର୍ସ ତ କମ୍ପ୍ଲିଟ୍ ହେଇସାରିଛି ଆଉ ଜାଗା ବି ଫାଇନାଲ୍ ହେଇଯାଇଛି। ଯେତେ ଶୀଘ୍ର ବର୍ଷା ସରିବ, ସେ କାମଟା ଷ୍ଟାର୍ଟ ହେବ। ସେଇଟା କଣ୍ଟିନ୍ୟୁଅସଲି ସେମାନେ ୱାଟର ସପ୍ଲାଏ ଇଏ ଟ୍ୟାଙ୍କର ଥ୍ରୁ ପାଣି ଦେବେ, ସେଥିପାଇଁ ମୁଁ BDO ସହିତ ବି କଥା ହେଇଛି।
କଣ୍ଟାବାଞ୍ଝିନୁ ସୁରଦାସ ବାଗଙ୍କ ରିପୋର୍ଟ, OTV।
ଅବ୍ୟବସ୍ଥା ଭିତରେ ସୁନ୍ଦରଗଡ଼ ସଦର ବ୍ଲକ ରାବଣଡିହିର ଜରାଶ୍ରମ। ପାଖାପାଖି 43 ଜଣ ବୁଢ଼ାବୁଢ଼ୀ ନେ ରହୁଥିବାର ଇ ଜରାଶ୍ରମ ନେ ଛାତୁ ପାଏନ୍ ଗଲୁଛେ। ଏନ୍ତା ଅସୁବିଧାତେ ଦିନ କାଟୁଛନ୍ ଇନେ ରହୁଥିବାର ସଭେ। ବଡ଼ା ଗୁଲଗୁଲାର ଜୀବନ। ଯେନ୍ ବୟସେ ମନୁଷ ଟିକେ ଶାନ୍ତିନେ ରହିବାର୍ ଲାଗି ଇଚ୍ଛା କରସନ୍, ସେ ବୟସେ ବି ଅତି କଲବଲ ଭିତରେ ରହୁଛନ୍ ଇମାନେ। ଇଟା ହଉଛେ ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ରାବଣଡିହି ଠାନେ ଥିବାର ଜରାଶ୍ରମ। ବେସାହାରା ବୁଢ଼ାବୁଢ଼ୀଙ୍କୁ ଆଶ୍ରୟ ଦଉଥିବାର ଇ ଜରାଶ୍ରମ ସତେ ଯେନ୍ତା ନିଜର ଲାଗି ଆଶ୍ରୟ ଖୋଜୁଛେ। ଇଠାନେ ଥିବା ତିନିଟା ଘର ଭିତରୁ NTPC ତରଫରୁ ବନା ହେଇଥିବାର ଗୁଟେ ଘର ଖାଲି ଠିକଠାକ ଥିବାର ବେଲକେ ଅଲଗା ଦୁଇଟା ଘରର ଅବସ୍ଥା ଅତି ଖରାପ। ଛାତ ଘରର ଛାତୁ ପାଏନ୍ ଗଲୁଛି, ଘର ସାରା ଓଲ ଓଲ ସବୁବେଲେ ରହୁଛି, ଯେନ୍ଥିର୍ଲାଗି ମଶା ମାଛି ସବୁବେଲେ ଭନ ଭନଉଥିସନ୍। ସେନ୍ତା ଆଜବେଷ୍ଟସ୍ ଘରର ଅଧା ଆଜବେଷ୍ଟସ୍ ପବନରେ ଉଡ଼ି ଯାଇଛି। ହେଲେ ସେଠାନେ ବି ବଡ଼ା କଷ୍ଟେ ମଷ୍ଟେ ରହୁଛନ୍ ଲୋକ୍। ଇ ଦୁଇଟା ଘରେ ରହୁଥିବାର 20ନୁ ଅଧିକା ଲୋକଙ୍କର ଲାଗି ଟଏଲେଟଟେ ବି ନାଇଁନ, ଲାଇନ୍ ବି ସବୁବେଲେ ନାଇଁ ରହେବାର୍। ଇନେ ଖାଲି ଝନେନ କର୍ମଚାରୀ ଅଛନ୍, ଯେନ୍ଥିର୍ଲାଗି ଇମାନଙ୍କୁ ଯତନ ବି ଠିକ୍ସେ କରି ନାଇଁ ପାରବାର୍।
ସୁବିଧା ବୋଇଲେ କାଣା ଆଜ୍ଞା, ଏ ଘର ଦୁଆର ଟିକେ ସର୍ଟ ପଡ଼ୁଛେ, ଘରଟା ଉଡ଼ି ଯାଇଛେ।
ଆଉ ସେ ତିହାର ତିହାରରେ ଟିକେ କିଛି ଭଲ ଜିନିଷ ପତ୍ର ହେବାର କଥା, ସେଟା ନି ହେଇପାରୁଛି। ଆଉ କାଣା ପଇସା ପତ୍ର ଟିକେ, ହଁ, ବେଶୀ ପାଏନ୍ ଗଲୁଛେ।
ଚାଟି ଭର୍ତ୍ତି, ହଁ, ଚାଟି ମଶା। ଲାଇନ୍ ପଲେଇଗଲେ ସନସନେଇ ଯାଉଛନ୍ ମଶାଗୁରା। ଲାଇନ୍ ବି ପଲେଇ ଯାଉଛେ, ତାର କିଛି ଠିକ୍ ନିନ ଲାଇନର। ଇ ସାଇଡ୍ ଥି ଲାଟ୍ରିନ୍ ବାଥରୁମ୍ ନିନ। ଆଇଥିଲେ ବାବୁ, କଲେକ୍ଟର ବାବୁ ବୋଲେ କହିଛୁଁ ଇ ସାଇଡ୍ ଥି ଲାଟ୍ରିନ୍ ବାଥରୁମ୍ଟେ କରିକା ଯେ। ଇଥିର୍ ଲୋକ୍ ଟିକେ ହେତ୍କି ଦୂର ଯାଇକା ଯେ ଆମକେ ଅସୁବିଧା ପଡୁଛେ ବର୍ଷା ବର୍ଷି ହଉଥିଲେ।
ଗଲା ବର୍ଷ ଏନ୍ଟିପିସି ତରଫୁ ଆର୍ ଗୋଟେ ଘରର ଛାତ ବନା ହେଇଥିଲା, ହେଲେ ସେଟା ବି ନାଇଁ ହେବାର୍, ଯେନ୍ଥିଲାଗି ପୁରୁଣା ଘରେ ରହୁଛନ୍ 20ନୁ ଅଧିକା ଜନ୍। ସେମାନେ ଅତି ଗୁଲଗୁଲାନେ ଦିନ କାଟୁଛନ୍। ସେଡ଼ି ବାବଦେ ଅତିରିକ୍ତ ଜିଲ୍ଲାପାଳ କହିଛନ୍, ସବୁ ସମସ୍ୟା ବାବଦେ ପ୍ରଶାସନ ପାଖେ ଖବର ଅଛେ, ଆଗକେ ପଦକ୍ଷେପ ନିଆଯିବା।
ଇନଷ୍ଟ୍ରକ୍ସନ୍ ଦିଆହେଇଛି ପ୍ରପର କେୟାର ନେବା ପାଇଁ ଏବଂ ଯାହା ଯାହା ଆବଶ୍ୟକତା ରହିଛି ସେଇଟା ମଧ୍ୟ ସବୁ ଯୋଗାଇ ଦିଆଯାଉଛି ରେଡ଼କ୍ରସ୍ ତରଫରୁ। ନାଇଁ, ଏଇ ବିଷୟରେ ହିଁ ସବୁ ସେ ମିଟିଂରେ ଡିଟେଲ୍ ଡିସ୍କସନ୍ କରାହେଇଛି ଏବଂ ଯେଉଁମାନେ କେୟାର ଟେକର ଅଛନ୍ତି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ହଁ, ନୂଆ ବିଲ୍ଡିଂ ବିଷୟରେ ମଧ୍ୟ ଆମେ ସେଇଟା ମାଗିଛୁ RD ଡିପାର୍ଟମେଣ୍ଟକୁ, ତାର ଏଷ୍ଟିମେଟ୍ କରିକି ଦେବା ପାଇଁ ବୋଲିକି ତାଙ୍କୁ କୁହାହେଇଛି।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ତେନ୍ତୁଲି ଘାଟନେ ରାସ୍ତା ସମସ୍ୟା। ରାସ୍ତା ସାରା କାଦୁନେ ଭର୍ତ୍ତି, ବାଟର ଏନ୍ତା ହେଇଛେ ଅବସ୍ଥା ଯେ ଗାଡ଼ି ମଟର କାଣା ଯିବା, ଚାଲି ଚାଲି ଯିବାଟା ବି ମୁସ୍କିଲ ହେଇ ପଡୁଛେ। ଖରା ଶୀତ ମାସେ ଚାଲି ଯାଉଛେ, ହେଲେ ବର୍ଷା ଆସିଲେ କଥା ସରିଲା। ବଡ଼ା କଷ୍ଟ ଲୋକେ ଯିବାର ଆଇବାର କରୁଛନ୍। ସେଟା ଫେର 8 ବର୍ଷ ନୁ ଏତକା ସମୟ ହେଲାନ, ହେଲେ ରାସ୍ତାର ଅବସ୍ଥା ଯେନ୍ତା କି ସେନ୍ତା ହେଇକରି ପଡ଼ିଛେ। ଏ ରାସ୍ତା ଦେଇକରି ସାପ୍ତାହିକ ହାଟ, ମେଡିକାଲ ଆର୍ ପିଲା ସ୍କୁଲକେ ପାଠ ପଢ଼ବାର୍ ଲାଗି ବି ଯାଏସନ୍। ହେଲେ ଏତେ ଖରାପ ଲାଗି ଅବସ୍ଥା ଲାଗି ବଡ଼ା ଅସୁବିଧା ଭୋଗୁଛନ୍ ଲୋକ। ଏନ୍ତାକି ନେଇକରି ସରପଞ୍ଚନୁ ଜିଲ୍ଲା ପ୍ରଶାସନ ତକ ସମକୁ ଜଣେଇଥିଲେ ବି କିଛି ଲାଭ ନାଇଁ ମିଲବାର। ଏନେକରି ଗୋପନା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍, 3 କିଲୋମିଟର ରାସ୍ତା ଲାଗି ଫଣ୍ଡ ଆସିଲେ କାମ କରାଯିବା, ହେଲେ ବର୍ଷା ଉତାରୁ ମୁରୁମ ପକେଇ ଯିବାର ଲାଗି ଆଇବାର ସୁବିଧା କରାଯିବାର କେ ସେ କହିଛନ୍।
ଆମେ ଆଜ୍ଞା ସମସ୍ତଙ୍କୁ କହିଥିଲୁ, ବିଡ଼ିଓକେ କହିଥିନୁ, ସରପଞ୍ଚକେ ବି କହିନୁ, ଆଉ ଜିଲ୍ଲା ପରିଷଦକେ ବି ମଧ୍ୟ କହିଥିନୁ ଆମେ, କିନ୍ତୁ କହିଲା ବେଳକୁ କେହି ଶୁଣିବା ନାହିଁ। ଆଉ ଆମେ ଖରା ସିଜିନରେ ଆଜ୍ଞା ଭଲ ଟିକେ ଚାଲି ବୁଲି ପାରୁଛୁ, ଆଉ ବର୍ଷା ସିଜିନରେ ପୁରା ବହୁତ ଅସୁବିଧା। ଆମର ଛୁଆମାନେ ବି ସ୍କୁଲ ପାଠ ପଢ଼ବା ଯିବା ଆସିବା କରିପାରନ୍ତୁ ନାହାନ୍ତି।
ଭୋଟ ପରେ ଭୋଟ ଗଲାଣି, ନେତା ପରେ ନେତା ଆସୁଛନ୍ତି, ହେଲେ ବି ତଥାପି ଏ ବାଟଟା ଆଜି ଯାଏ କିଛି ଉନ୍ନତି ହେଇନି। ପଲ୍ଲୀ ସଭା, ଗ୍ରାମ ସଭା, କଲେକ୍ଟର, ବିଡ଼ିଓ ସମସ୍ତଙ୍କ ପାଖକୁ ଗଲୁଣି, ତଥାପି ଆଜି ଯାଏ ଆମର ରାସ୍ତା ଉନ୍ନତି କିଛି ହେଇନି। 8-10 ବର୍ଷ ହେଲାଣି ସେ କାଦୁଅ ରାସ୍ତାରେ ଚାଲୁଛୁ।
ଆଗରୁ ସେ ଗାଁ ପାଇଁ କଂକ୍ରିଟ ରୋଡ଼ କିଛି ହେଇଯାଇଛି। ବଳକା ଯାଉ ହାରାହାରି 3 କିଲୋମିଟର ଅଛି, ସେଥିରେ BMF action ପ୍ଲାନ୍ରେ ସେଥିରେ ରଖାହେଇଛି। ସେଇଟା ଆପ୍ରୁଭ୍ ହେଇକରି ଆସିଲା ପରେ କାର୍ଯ୍ୟକାରୀ ହେବ। ଆଉ ଏହାପରେ ବର୍ଷା ଦିନ ପରେ ପରେ ଆମେ ତାକୁ ପଞ୍ଚାୟତ ତରଫରୁ ରାସ୍ତା ପାଇଁ ଇଏ ମୋରମ ବ୍ୟବସ୍ଥା କିଛି କରିବୁ, ଯାହାକି ଲୋକଙ୍କର ଯାତାୟାତ ପାଇଁ ସୁବିଧା ହେବ।
କେନ୍ତା ଯୋଜନା ଚାଲିଛି ଗୋପନା ପଞ୍ଚାୟତର ତେନ୍ତୁଲିଘାଟକୁ ଦେଖିଲେ ଜଣାପଡୁଛି। ଦୀର୍ଘ 8 ବର୍ଷ ହେଇଗଲାଣି ଏନ୍ତା ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କେବେ ହେବ ଗାଁର ବିକାଶ ଆଉ କେବେ ହେବ ସଫଳ, ତାହା ଟାକିକିରି ଅଛନ୍ତି ଏଇ ଗ୍ରାମବାସୀ। ତେନ୍ତୁଲିଘାଟ ଗ୍ରାମରୁ ରଞ୍ଜିତ ଚୌଧୁରୀ, ଓଟିଭି।
2019 ସାଧାରଣ ନିର୍ବାଚନ ଲାଗି ମୂଲ ହେଲା ଭୋଟର ତାଲିକା ସୁଧାରା ପ୍ରକ୍ରିୟା। ଅକ୍ଟୋବର 31 ତାରିଖ ତକ ଏଟା ଚାଲବା। ଜାନୁଆରୀ 4 ନେ ବାହାରବା ଫାଇନାଲ ଭୋଟର ଲିଷ୍ଟ। 1/1/2019 ତକ ଯେନ୍ମାନଙ୍କର ବୟସ 18 ହେଉଥିବା ସେମାନେ ଭୋଟର ଲିଷ୍ଟ ନେ ନିଜର ନାଁ ପଞ୍ଜୀକରଣ କରିପାରିବେ। ଫର୍ମ ସାଙ୍ଗେ ରଙ୍ଗୀନ ଫଟୋ, ରହିବାର ଜାଗା, ବୟସର ପ୍ରମାଣପତ୍ର ଦାଖଲ କରବାର୍କେ ପଡ଼ବା। ଯେନ୍ମାନଙ୍କର ଏକନୁ ଅଧିକା ଜାଗାନେ ଭୋଟର ଲିଷ୍ଟରେ ନାଁ ରହିଛି, ଆବେଦନ କରିକରି ସେମାନେ ତାଙ୍କର ନାଁ କାଟି ପାରବେ। ରାଜ୍ୟର 37,606 ବୁଥନେ ଡ୍ରାଫ୍ଟ ତାଲିକା ବାହାରବା। ଏଥିର ସାଙ୍ଗେ ବୁଥ ଲେଭେଲ ଏଜେଣ୍ଟ ନିଯୁକ୍ତି ନେଇକରି ସବୁ ରାଜନୈତିକ ଦଳକେ ସୂଚନା ଦିଆଯାଇଛି। ଗାଁ ଅଞ୍ଚଳମାନଙ୍କୁ ବି 1200 ଭୋଟରଙ୍କର ଲାଗି ଗୋଟେ ବୁଥ କରାଯାଇଥିବାର ବିଲକେ ସହରାଞ୍ଚଳରେ 1400 ଭୋଟରଙ୍କର ଲାଗି ଗୋଟେ ବୁଥ କରାଯାଇଥିବାର ଆଜ ପ୍ରେସ୍ ମିଟ୍ନେ ସୂଚନା ଦେଇଛନ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
1 ଜାନୁଆରୀ 2019ରେ ଯେଉଁ ପ୍ରାର୍ଥୀଙ୍କର ବୟସ 18 ବୟସ ପୂରଣ ହେଉଥିବ, କେବଳ ସେ ଏଇ 1 ସେପ୍ଟେମ୍ବର और 31 ଅକ୍ଟୋବର ଅବଧିକାଳରେ ଫର୍ମ 6ରେ ଆବେଦନ କରିପାରିବେ और ତାଙ୍କର ଆବେଦନ ପତ୍ର ସହ ତାଙ୍କର କଲର୍ଡ ଫଟୋଗ୍ରାଫ, ବାସସ୍ଥାନର ପ୍ରମାଣପତ୍ର ଏବଂ ବୟସ ପ୍ରମାଣପତ୍ର ଦାଖଲ କରିବେ। କୌଣସି ବ୍ୟକ୍ତି ବିଶେଷ, ସେ ରାଜନୈତିକ ଦଳର ହୁଅନ୍ତୁ କି ଅନ୍ୟ ବ୍ୟକ୍ତି, ଯଦି କାହାର ନାଁ ବାଦ କରିବାକୁ ଚାହୁଁଛନ୍ତି, ତେବେ ସେ ମଧ୍ୟ ଫର୍ମ ନମ୍ବର 7ରେ ଆବେଦନ କରିପାରିବେ। ଯଦି କୌଣସି ଭୋଟରର ଭୋଟର ତାଲିକାରେ କୌଣସି ତ୍ରୁଟି ବିତ୍ରୁଟି ରହିଛି, ଯଥା ତାଙ୍କର ନାଁ, ତାଙ୍କ ସ୍ୱାମୀଙ୍କ ନାଁ କି ବାପାଙ୍କ ନାଁ, ତାଙ୍କର ବାସସ୍ଥାନର ଠିକଣା, ବୟସ, ଯଦି କୌଣସି ତ୍ରୁଟି ଥାଏ, ସେ ଫର୍ମ ସଂଖ୍ୟା 8ରେ ଆବେଦନ କରିପାରିବେ।
ସାଡ଼େ ସମ୍ବଲପୁରନେ ଜିଲ୍ଲା ପ୍ରଶାସନର ବିଭିନ୍ନ ରାଜନୈତିକ ଦଳ ସାଙ୍ଗେ ବୈଠକ କରିଛେ। ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ଅଧ୍ୟକ୍ଷତାନେ ହେଇଥିବାର ବୈଠକନେ ଭୋଟର ଲିଷ୍ଟ ସଂଶୋଧନକେ ନେଇକରି ଆଲୋଚନା ହେଇଥିଲା। ଇ ନେଇକରି କେନ୍ କେନ୍ ଫର୍ମନେ ଆବେଦନ କରବାରକେ ପଡ଼ବା, ସେ ନେଇକରି ପୁରା ତଥ୍ୟ ରଖିଥିଲେ ଜିଲ୍ଲାପାଳ। ଆଜଠାନୁ ଅକ୍ଟୋବର 31 ତାରିଖ ତକ ଦାବି ଆର୍ ଅଭିଯୋଗ କରାଯାଇ ପାରବା।
Draft electoral roll political parties और मीडिया ପ୍ରେଜେନ୍ସରେ ଆଜି ପବ୍ଲିଶ ହେଇଛି और 31 ଅକ୍ଟୋବର ସୁଦ୍ଧା ଏଇ ରୋଲ୍ ଭିତରେ ଯାହା ବି କିଛି ଅବଜେକ୍ସନ୍ ଲୋକଙ୍କର ଅଛି, ସେମାନେ ଫର୍ମ ନମ୍ବର 7ରେ ଅବଜେକ୍ସନ୍ ପକାଇ ପାରିବେ। ଯଦି କାହାର ବି ନାଁ ମିସିଂ ଅଛି, କାହାର ବି ନାଁ ଭୁଲ ଭଟକା ଅଛି, ଆଡ୍ରେସ୍, ଏଜ୍, ଜେଣ୍ଡର, ଏନିଥିଙ୍ଗ ଭୁଲ ଭଟକା ଅଛି, ସେମାନେ ଫର୍ମ ନମ୍ବର 7ରେ ଅବଜେକ୍ସନ୍ ପକାଇ ପାରିବେ।
ସମ୍ବଲପୁର ଜିଲ୍ଲା କଂଗ୍ରେସ ଅଫିସନେ ଏଆଇସିସି ପ୍ରବକ୍ତା ପବନ ଖେରାଙ୍କର ପ୍ରେସମିଟ୍। ରାଫେଲ ଘିନା ଦୁର୍ନୀତିନେ ଦିଲ୍ଲୀନୁ ପଲ୍ଲୀ ତକ୍ ସଂଗ୍ରାମ ଜାରି ରଖବାର କିଛି ସୂଚନା ଦେଇଛନ୍। ଏଥିର ସାଙ୍ଗେ ଓଡ଼ିଶାନେ ମହିଳା ସୁରକ୍ଷା, ମହାନଦୀ ବାବଦେ ନେଇକରି ଦଲ ଆଗକେ ଆନ୍ଦୋଳନ କରବା। ସମ୍ମିଳନୀରେ ଏଆଇସିସି ସମ୍ପାଦକ ମୁତାନ ୱାଲି, ଆଘର ସମ୍ବଲପୁର ସାଂସଦ ଅମର ପ୍ରଧାନ, ଆଘର ବିଧାୟକ ଅଶ୍ୱିନୀ ଗୁରୁ ଉପସ୍ଥିତ ଥିଲେ। ଶେଷାର୍ଗା ଦେଖମା ବଡ଼ ଖବର। ବ୍ଲୁ ହ୍ୱେଲ୍ ଉତାରୁ ମୋମୋ ଚ୍ୟାଲେଞ୍ଜ ଗେମ୍ର ଶିକାର ଉତାରୁ ଚେନ୍ନାଇ ଯାଇକରି ଛାତୁ ଡେଗିକରି ଜୀବନ ହାରଲେ ରାଉରକେଲାର ଇଞ୍ଜିନିୟରିଂ ଛାତ୍ର। ମୋବାଇଲ ଫୋନ୍କେ ନେଇକରି ତଦନ୍ତ ଚଲେଇଛେ ଚେନ୍ନାଇ ପୁଲିସ। ସମ୍ବଲପୁର ଜମନକିରା ଆନ୍ଧ୍ର ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। 3 ଲୁଟେରା ଗିରଫ, ଜଣେ ଫେରାର। 1,75,000 ଟଙ୍କା ସାଙ୍ଗେ 3ଟା ଦେଶୀ ପିସ୍ତଲ ଆର୍ 12ଟା ଗୁଲି ଜବତ। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରେ ପାଠପଢ଼ା ମୂଲ ଓରିଏଣ୍ଟେସନ କ୍ଲାସ ନେଲେ ଡିନ୍। ଛାତ୍ରଛାତ୍ରୀ ଖୁସ୍। ସୁନିଆଡ଼େ କଲେଜ ବନାର ଶ୍ରେୟ ନେଇକରି ନାଇଁ କମବାର ରାଜନୀତି। ଚାଷୀଙ୍କୁ ଫସଲ ବୀମା ଟଙ୍କା ଦେବାର ଦାବିନେ ତେଜିଲା ଆନ୍ଦୋଳନ। ନୂଆପଡ଼ାନେ ବିଜେପିର 6 ଘଣ୍ଟିଆ ବନ୍ଦ ପାଳନ। ସ୍କୁଲ କଲେଜ ସାଙ୍ଗେ ବନ୍ଦ ରହିଲା ଗାଡ଼ି ମଟର ଯିବାର ଆଇବାର। ଆର୍ 19 ନିର୍ବାଚନ ଲାଗି ମୂଲ ହେଲା ଭୋଟର ଲିଷ୍ଟ ସୁଧରା। ଏକ ନୁ ଅଧିକା ଜାଗାନେ ନା ଥିଲେ ଗୁଟେ କାଟବାର କେ ନିର୍ବାଚନ ଆୟୋଗଙ୍କର ପରାମର୍ଶ। ଫିଦିନ କହିନା ଶର୍ମା। ଅଧିକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।